ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ତାହେଲେ ଏବେ ଆଉ ଗୋଟେ ମେଡ଼ିକାଲ କଲେଜର ଦେଖିବା। ଆଉ ଗୋଟେ ମେଡ଼ିକାଲ କଲେଜର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯାଇଛି, VSS Institute of Medical Sciences and ରିସର୍ଚ୍ଚରେ ବୁର୍ଲାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସମ୍ବଲପୁର ବୁର୍ଲାର ଭିମସାର ବୁର୍ଲା, ଆମେ ସର୍ଟକଟ୍ରେ କରିପାରିବା ଯେ ଭିମସାର ବୁର୍ଲାରେ ଯେଉଁମାନେ ସିଲେକ୍ଟ ହେଇଥିଲେ ହେଲା, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଆସିଯାଇଛି। ତାହେଲେ ସେମାନେ ଏଇ ନୋଟିସଟିକୁ ଦେଖନ୍ତୁ। ତାଙ୍କର ଡିଟେଲ୍ସ ଇନଫର୍ମେସନ୍ ପାଇଁ ସେମାନେ କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବେ, ତାଙ୍କର କେତେ ତାରିଖ ଦିନ ଫିଜିକାଲ୍ ଜଏନିଂ ଅଛି, ଡିଟେଲ୍ସ ଜାଣନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଯେଉଁମାନେ ଏଯାଏଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ତାହେଲେ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତାହେଲେ ନୋଟିସ୍ ସେମ୍ ରହୁଛି, ସବୁ ନୋଟିସ୍ରେ ଏଇଟା ସେମ୍ ରହୁଛି। କେଉଁ ତାରିଖରେ କ'ଣ ଆସିଛି ଡିଟେଲ୍ସ, ସେଇଟା କେଉଁ ତାରିଖର ଅର୍ଡ଼ର ଅନୁସାରେ ଦିଆହେଇଛି ଆପଏଣ୍ଟମେଣ୍ଟ ଅର୍ଡ଼ର, ସେଇଟା ରହୁଛି। ତାହେଲେ ଏବେ ନେକ୍ସଟ ଆଉ କ'ଣ ରହିଛି, ନୂଆ କ'ଣ ରହିଛି ଇନଫର୍ମେସନ୍, ସେଇଟା ଆମେ ଦେଖିବା। ଦେଖନ୍ତୁ, ତାହେଲେ ନୂଆ ରହିଛି, ଏଇଠି ଦେଖିଦେବା terms and conditions. Okay, the appointment is subject to suitability to the public service, which is to be ascertained after such enquiry as government may consider necessary. ତାହେଲେ ଏଇ ଯେଉଁ ଆପଏଣ୍ଟମେଣ୍ଟଟା ଦିଆଯାଉଛି, ଏଇଟା ଗଭର୍ଣ୍ଣମେଣ୍ଟର ନେସେସରି ଅନୁସାରେ ଦିଆଯାଉଛି and the appointment is purely temporary and terminable. ତାହେଲେ ଏଇଟା ଟେମ୍ପୋରାରୀ ଆପଏଣ୍ଟମେଣ୍ଟ ଦିଆଯାଉଛି, କେବେ ବି ପରମାନେଣ୍ଟ ବୋଲି କେଉଁଠି ବି ଲେଖା ହେଇନି, ଟେମ୍ପୋରାରୀ ହିଁ ଲେଖାଯାଉଛି because 6 year contractual period ରହୁଛି। ଆଣ୍ଡ ଟର୍ମିନେବଲ୍ ମିନ୍ସ ସେମାନେ ଯେତେବେଳେ ଚାହିଁବେ ବାହାର କରିପାରିବେ କେଉଁ ବି ଏମ୍ପ୍ଲୟିକୁ, ଯଦି ତାଙ୍କର ୱାର୍କରେ ସେମାନେ ସାଟିସ୍ଫାଇ ନହେଲେ କିମ୍ବା ତାଙ୍କ ଅଗେନ୍ଷ୍ଟରେ କିଛି କମ୍ପ୍ଲେନ୍ ଆସିଲା ଏଟସେଟ୍ରା ଯଦି ଆସିଲା, ତାହେଲେ କିଛି ନୋଟିସ୍ ନ ଦେଇକି ସେମାନେ ତାକୁ ବାହାର କରିପାରିବେ। ସେଇଟା ହେଉଛି ନୋଟିସ୍। ତାପରେ ଥାର୍ଡ଼ କଣ୍ଡିସନ୍ ରହୁଛି, the appointment will automatically stand cancelled if the appointee does not join physically on duty on 1st August 2021 on receipt of this order through his her mail address or until further instruction. ତାହେଲେ ଯଦି 1 ତାରିଖ ଦିନ ଯେଉଁମାନଙ୍କର ଏଇଠି ଲିଷ୍ଟ ଅଛି ସେମାନେ ଜଏନ୍ କରୁନାହଁ, ତାହେଲେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର କ୍ୟାନସେଲ୍ ହେଇଯିବ। ଓକେ, ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କର କ୍ୟାନସେଲ୍ ହେଇଯିବ because ସେମାନେ ରେସ୍ପଣ୍ଡ କଲେନି ବୋଲି ସେ ଭାବିବେ। ତେଣୁ ଯେଉଁମାନେ ବି ଭିମସାର ବୁର୍ଲାରେ ସିଲେକ୍ଟ ହେଇଛନ୍ତି, 1 ଅଗଷ୍ଟ 2021ରେ ଆସିକି ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର କ୍ୟାନସେଲ୍ ହେଇଯାଇପାରେ। ଓକେ, କେବେ ପର୍ଯ୍ୟନ୍ତ ନା କିଛି ଫର୍ଦର ନୋଟିସ୍ ନ ଆସିଲା ପର୍ଯ୍ୟନ୍ତ। ତେଣୁ ଏଇ ଲିଷ୍ଟରେ ଯାହାର ବି ନାମ ଅଛି, ସେମାନେ ଦେଖିଦିଅନ୍ତୁ ଯେ ସେମାନେ ଯେଉଁଠି ବି ରହୁଛନ୍ତି, ସେମାନେ ଆସିକି ଜଏନ୍ କରନ୍ତୁ। ଓକେ, ତାପରେ ଏଇଠି ତାଙ୍କର ଗଭର୍ଣ୍ଣମେଣ୍ଟର କଣ୍ଡିସନ୍ ଗୁଡ଼ା ରହିଛି। Okay, the appointee shall be enroll under new restructured contributory pension scheme. ତାହେଲେ ତାଙ୍କର ପେନସନ୍ ସ୍କିମ୍ ଅନୁସାରେ ସେମାନେ କ'ଣ କରିବେ? ଏନରୋଲ୍ ହେବେ ୟା ପରେ, ଜଏନିଂ ପରେ। No TA will be allowed to the appointee for joining in the present place of posting. ତାହେଲେ ତାଙ୍କୁ କିଛି TA ଦିଆଯିବ ନାହିଁ, ଟ୍ରାଭେଲିଂ ଆଲାଉନ୍ସେସ୍ ଯେଉଁ ରହୁଛି ତାଙ୍କୁ କିଛି ଦିଆଯିବ ନାହିଁ ଜଏନିଂ ପାଇଁ। Okay, in case there is any discrepancy found later on in the biodata and original documents produced by the candidate or appointee, ହେଲା, ତାହେଲେ ଯଦି ତାଙ୍କର କିଛି ଭୁଲ ଭାଲ କିମ୍ବା ଫର୍ଜି ବାଡ଼ା ସେମାନେ ପାଇଲେ ଲାଷ୍ଟରେ, ଯେ କିଛି ଯଦି ମାନେ ତାଙ୍କର କିଛି ଡକୁମେଣ୍ଟ କିଛି ଫଲ୍ସ ଆସିଲା, ଓକେ, ଜାଲିଆତି କିଛି ଆସିଲା, ତାହେଲେ ସେମାନେ ତାଙ୍କୁ ପରେ ଟର୍ମିନେଟ୍ କରିଦେବେ। ସେଇଟା ହିଁ ସବୁ ଆପଏଣ୍ଟମେଣ୍ଟ ଅର୍ଡ଼ରରେ ଲେଖା ହେଇଛି। ଯେମିତିକି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କିଛି ଭୁଲ ଦେଇଛନ୍ତି, କିମ୍ବା କ୍ୟାରିୟର ମାର୍କସରେ ଯଦି କିଛି ଭୁଲ ଦେଇଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଯଦି କିଏ ଭୁଲ ଦେଇଛନ୍ତି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି କିଏ ଭୁଲ ଦେଇଛନ୍ତି, ex serviceman ID card ଯଦି କିଏ ଭୁଲ ଦେଇଛନ୍ତି, ସ୍ପୋର୍ଟସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଯଦି କେହି ଭୁଲ ଭାଲ ଦେଇଛନ୍ତି କିମ୍ବା ଜାଲିଆତି କରି ଦେଇଛନ୍ତି, ଏଇଗୁଡ଼ା ସବୁ ପାଇଲେ ସେ ତାଙ୍କୁ ପରେ କ'ଣ ଆପଏଣ୍ଟମେଣ୍ଟ କ୍ୟାନସେଲ୍ କରିଦେବେ। ସେଇ ଜିନିଷଟା ଲେଖା ହେଇଛି। ଏବେ ନେକ୍ସଟ ଯିବା 7 ନମ୍ବର କଣ୍ଡିସନ୍। ସେଇ 7 ନମ୍ବର କଣ୍ଡିସନ୍ ବି ସେମ୍ ଲେଖା ହେଇଛି। ଓକେ, ନେକ୍ସଟ 8 number condition, the appointee shall affirm an oath of allegiance to the Constitution of India at the time of joining. ତାହେଲେ ଜଏନିଂ ସମୟରେ ଗୋଟେ ଶପଥ ପତ୍ର ଦିଆଯିବ କିମ୍ବା ହାଇପୋଥେଟିକାଲ ଓଥ୍ ଆମେ ଯେଉଁ କହୁଛୁ, ସେଇଟା ତାଙ୍କୁ ଦେବା ପାଇଁ ପଡ଼ିବ ଯେ ସବୁ ନାଗରିକମାନଙ୍କୁ ସେ ସେବା କରିବେ, ସେ ତାଙ୍କ ସେବାରେ କେବେ ଅବହେଳା କରିବେନି। ଏଇଭଳିଆ ଗୋଟେ ଫର୍ମାଟ୍ଟେ ଅଛି, ସେଇ ଫର୍ମାଟ୍ର ଓଥ୍ ଲେଟର୍ ଗୋଟେ ସେ ଦେବେ। The appointee shall produce or furnish the following documents at the time of joining. ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ଯାହା ଜଏନିଂ, ଏଇଟା ସବୁ medical college to medical college, ସବୁ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଭ୍ୟାରି କରୁଛି। ତେଣୁ ସମସ୍ତେ ନିଜ ନିଜର ଡିଷ୍ଟ୍ରିକ୍ଟ କିମ୍ବା ନିଜ ନିଜର ମେଡ଼ିକାଲ କଲେଜର ଲେଟରକୁ ଦେଖିଲା ପରେ ହିଁ ଯାଆନ୍ତୁ, କାହିଁକି ନହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଆପଣମାନେ। କେଉଁଠି କ'ଣ ଡକୁମେଣ୍ଟ ଦରକାର, ଟିକେ ଆପଣମାନେ ଦେଖିକି ଯିବେ।
ଓକେ, ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟର ଦେଖୁଛନ୍ତି, ସେମାନେ ବି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାଙ୍କର ବି ଗୋଟେ ଥରୋଲି ଆଇଡ଼ିଆ ହେଇଯିବ ଯେ କ'ଣ କ'ଣ ଦରକାର ହେଉଛି ଜଏନିଂ ସମୟରେ। ଓକେ, ନେକ୍ସଟ ତାହେଲେ ଫାର୍ଷ୍ଟ ଦରକାର ହେଉଛି medical fitness certificate of health from a medical officer not below the rank of assistant surgeon of government hospital. ତାହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ସେଇଠି ଯେଉଁ ଆସିଷ୍ଟାଣ୍ଟ ସର୍ଜନ ର୍ୟାଙ୍କର ଯିଏ ଅଛନ୍ତି, ତାଙ୍କଠାରୁ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଆସିବେ। ଓକେ, ଯେ ଆପଣ ମେଡ଼ିକାଲି ଫିଟ୍ ଅଛନ୍ତି ବୋଲି। ପ୍ରାଇଭେଟ୍ ହସ୍ପିଟାଲର ନା, ପ୍ରାଇଭେଟ୍ ହସ୍ପିଟାଲର ଆଲାଉ କରିବେ ନାହିଁ। ସେଇଟା ବି ସେଇ ସ୍କେଲ୍ 1 ରହିଥିବା ଦରକାର ହେଲା। ତାପରେ declaration on the effect that he or she has only one spouse if married. If such declaration is found to be incorrect, he or she will be discharged or terminated from the government service. ତାହେଲେ ତାଙ୍କର ମ୍ୟାରେଜ୍ର ଗୋଟେ ଡିକ୍ଲାରେସନ୍ ଦେବେ ସେମାନେ ଯେ କେବେ ତାଙ୍କର ମ୍ୟାରେଜ୍ ହେଇଛି କି ନାହିଁ, ଯଦି ହେଇଛି କେବେ ହେଇଛି, କାହା ସହିତ ହେଇଛି, ତାଙ୍କର ଅକୁପେସନ୍ କ'ଣ, ତାଙ୍କ ନେମ୍ କ'ଣ, ଏଇଭଳିଆ ଡିଟେଲ୍ସ ଗୋଟେ ଦେବେ। Okay, two character certificates from two gazetted officers of state or central government. ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଦୁଇ ଜଣ ମିନିମମ୍ ଗ୍ରୁପ୍ ବି ଉପରୁ ଯେଉଁ ଅଫିସର ଅଛନ୍ତି, ହେଲା, ଗ୍ରୁପ୍ ବି ପାଇବା ଉପରେ ଯେଉଁ ଅଫିସର ଅଛନ୍ତି, ତାଙ୍କଠାରୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଇସ୍ୟୁ କରିକି ଆଣିବା ପାଇଁ ପଡ଼ିବ। Okay, filled in attestation form in duplicate for verification character and antecedents immediately after joining in the post. ତାହେଲେ ଗୋଟେ ଆଟେଷ୍ଟେସନ୍ ଫର୍ମ ଅଛି, ତାକୁ ସେ ଫିଲ୍ଅପ୍ କରିବେ। କେବେ ନା ଯେତେବେଳେ ସେ ଜଏନିଂ କରିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ ସାମ୍ନାକୁ ଆସୁଛି। କେଉଁଠି? ଭିମସାର ବୁର୍ଲା। ମନେ ରଖନ୍ତୁ, ଭିମସାରରେ ଗୋଟେ ନୂଆ ଜିନିଷ ସାମ୍ନାକୁ ଆସୁଛି, ଯେଉଁଟା କେଉଁ ଡିଷ୍ଟ୍ରିକ୍ଟ କିମ୍ବା କେଉଁ ମେଡ଼ିକାଲ କଲେଜରେ ନଥିଲା। To furnish a treasury challan worth Rs 50. ତାହେଲେ 50 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାନ କରିବା ପାଇଁ ପଡ଼ିବ, only for verification of character and verification of antecedent against the head. ତାହେଲେ ଏଇ ଯେଉଁ ସେ ଦେଇଛନ୍ତି, ଏଇ ୟାଙ୍କ ଆକାଉଣ୍ଟରେ ହେଲା, ହେଡ଼୍ 055, ପୋଲିସ 800, ଏଇ ରିସିପ୍ଟରେ ସେ ଗୋଟେ 50 ଟଙ୍କାର ଟ୍ରେଜେରୀ ଚାଲାନ କରିବେ। ଅନଲାଇନ୍ ଟ୍ରେଜେରୀ ଚାଲାନ କରିପାରିବେ। ଓଡ଼ିଶା ଟ୍ରେଜେରୀ ବୋଲି ଗୋଟେ ୱେବସାଇଟ୍ ଅଛି, ସେଇଠି ଯାଇକି ଆପଣ ଆପଣଙ୍କର ଟ୍ରେଜେରୀ ଚାଲାନ କରିପାରିବେ। ଏଇଟା କେଉଁ ଡିଷ୍ଟ୍ରିକ୍ଟ କିମ୍ବା କେଉଁ ମେଡ଼ିକାଲ କଲେଜରେ ଏଯାଏ ଦରକାର ହେଉନଥିଲା। ଏଇଟା ନୂଆ ଜିନିଷ ଗୋଟେ ସାମ୍ନାକୁ ଆସିଛି। ତାପରେ attested copies of certificates such as high school pass certificate towards age proof. ତାହେଲେ ହାଇସ୍କୁଲ ପାସ୍ ସାର୍ଟିଫିକେଟ୍ ଦେବେ, +2 ସାର୍ଟିଫିକେଟ୍, 10+ ସିଷ୍ଟମ୍ରେ ଯେଉଁ, +2 ସିଷ୍ଟମ୍ରେ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ GNM କରିଛନ୍ତି GNM certificate, BSc କରିଛନ୍ତି BSc certificate. Okay, ଏଇଗୁଡ଼ା ତାହେଲେ ସେ ତାଙ୍କୁ ଜମା କରିବେ। ଆଉ କ'ଣ କରିବେ? ତାଙ୍କର ଯେଉଁ ନର୍ସିଂ କାଉନସିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଆସିଛି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଦେବେ। ଓକେ, ଆଉ କ'ଣ ଦେବେ? କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଅଦର ସାର୍ଟିଫିକେଟ୍ if any, ଆଉ ଯଦି କିଛି ସାର୍ଟିଫିକେଟ୍ ଅଛି ତାହେଲେ ସେ ଦେବେ। ନେକ୍ସଟ, ଅରିଜିନାଲ୍ ସାର୍ଟିଫିକେଟ୍ସ ନେଇକି ଆସିବେ for verification at the time of joining only. ମାନେ ଓନ୍ଲି ଜେରକ୍ସ କପି କିମ୍ବା ଫଟୋ କପି ଆପଣ ନେଇକି ଆସିପାରିବେ ନାହିଁ, ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଆସିବା ପାଇଁ ପଡ଼ିବ। ହେଲା, ଆଉ ସେଗୁଡ଼ା ଯାହା ବି ଜେରକ୍ସ କରିବେ, ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ତାହେଲେ ଏବେ ଲିଷ୍ଟ ଆଡ଼କୁ ଯିବା, କେଉଁମାନେ ସିଲେକ୍ଟ ହେଇଥିଲେ ଭିମସାର ବୁର୍ଲାରେ ତାଙ୍କ ଲିଷ୍ଟ ଅନୁସାରେ। ଦେଖନ୍ତୁ, ଫାଷ୍ଟ ଅଛି ଲିପନ ସାହୁ, ଓକେ, UR। Okay, ଯେଉଁମାନେ SEBC ଅଛନ୍ତି, ସେମାନେ ନିଜ କାଷ୍ଟ ସାର୍ଟିଫିକେଟ୍ ଧରିକି ଆସିବେ, ଯେଉଁମାନେ SEBC କାଟେଗୋରୀରେ ସିଲେକ୍ଟ ହେଇଛନ୍ତି। ଏଇ ଯେଉଁ ସେକେଣ୍ଡରେ ଯିଏ ଅଛନ୍ତି, ଦେଖନ୍ତୁ, ଯାହା ନାଁ ଅଛି ସେକେଣ୍ଡରେ, ଇଏ SEBC କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ସିଲେକ୍ଟ ହେଇଛନ୍ତି କେଉଁଥିରେ? ୟୁଆର୍ରେ, UR category. ତେଣୁ ତାଙ୍କର SEBC certificate ଦରକାର ନାହିଁ। ତ ଏଇଟା ଆପଣମାନେ ଧ୍ୟାନ ଦେବେ। ମୁଁ ତ ସବୁ ଲିଷ୍ଟ ୱାନ୍ ବାଇ ୱାନ୍ କହିପାରିବି ନାହିଁ, ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ନିଜ ନାଁ ଅଛି କି ନାହିଁ। ଆଉ କ'ଣ ଅଛି ଆଗକୁ ଦେଖିବା। ଦେଖନ୍ତୁ, ତାହେଲେ ଏଇ ପିଲାମାନେ ସିଲେକ୍ଟ ହେଇଛନ୍ତି ଭିମସାର ବୁର୍ଲାରେ। ଯଦି ଆପଣମାନଙ୍କର ଏଇ ଡକୁମେଣ୍ଟଟିକୁ ଦରକାର, ତାହେଲେ ମୋତେ ମେଲ୍ ID comment କରନ୍ତୁ, ମୁଁ ଆପଣଙ୍କୁ ମେଲ୍ରେ ସେଣ୍ଡ କରିଦେବି। ଓକେ, ଦେଖନ୍ତୁ, ତାହେଲେ ଏଇଟା ଲିଷ୍ଟ, ବହୁତ ବଡ଼ ଲିଷ୍ଟଟେ। ଦେଖନ୍ତୁ, ତାହେଲେ 122 ଜଣଙ୍କୁ ଆପଏଣ୍ଟମେଣ୍ଟ ଅର୍ଡ଼ର ଦିଆଯାଇଛି, ଯେଉଁମାନଙ୍କର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଓକେ, I think ସମସ୍ତେ ବୁଝିପାରିଥିବେ ମୁଁ କ'ଣ ଏ ଲେଟର୍ର କ'ଣ ଥିଲା, କ'ଣ ନାହିଁ। ଓକେ, ତାହେଲେ ମୋ ଭିଡ଼ିଓଟିକୁ ଦେଖୁଥିବାରୁ thanks. ଆଉ ଯେଉଁମାନେ ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ନୋଟିଫିକେସନ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଗୋଟେ ପରେ ଗୋଟେ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଦେଉଛି। ତେଣୁ ଆପଣମାନେ ନିଜ ନିଜର ଅପଡ଼େଟ୍ ପାଇପାରିବେ ଭିଡ଼ିଓ ମାଧ୍ୟମରେ। Okay, thank you all.